ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ। ମୋଟ 92.71% ଛାତ୍ରଛାତ୍ରୀ ପରୀକ୍ଷାରେ ପାସ୍ ହୋଇଛନ୍ତି। ଏଥର ବି ଛାତ୍ରଙ୍କୁ ପଛରେ ପକାଇଛନ୍ତି ଛାତ୍ରୀ। ଛାତ୍ରୀଙ୍କ ପାସ୍ ହାର 94.54% ଥିବାବେଳେ ଛାତ୍ରଙ୍କର ପାସ୍ ହାର 91.98% ରହିଛି। ଛାତ୍ରଙ୍କଠାରୁ 3.27% ଅଧିକ ଛାତ୍ରୀ ପାସ୍ କରିଛନ୍ତି। ଏହାକୁ ମିଶାଇ ଲଗାତାର 4 ବର୍ଷ ପାଇଁ ଛାତ୍ରଙ୍କ ତୁଳନାରେ ଛାତ୍ରୀ ଭଲ ରେଜଲ୍ଟ କରିଛନ୍ତି। ମୋଟ 14,54,370 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ଭିତରୁ 13,30,662 ପରୀକ୍ଷାର୍ଥୀ ପାସ୍ ହୋଇଛନ୍ତି। ଗତବର୍ଷ ତୁଳନାରେ ଏବର୍ଷ ପାସ୍ ହାର ପ୍ରାୟ 7% କମିଛି। ତ୍ରିବେନ୍ଦ୍ରମ ରିଜନରେ ସର୍ବାଧିକ 98.83% ପିଲା ପାସ୍ ହୋଇଥିବା ବେଳେ ବେଙ୍ଗାଲୁରୁ ରିଜନରେ 98.16% ପିଲା ପାସ୍ କରିଛନ୍ତି। ଭୁବନେଶ୍ୱର ରିଜନରେ 90.37% ପିଲା ପାସ୍ ହୋଇଥିବା ବେଳେ ଭୁବନେଶ୍ୱରରେ ପାସ୍ ହାରରେ 16ଟି ରିଜନ ଭିତରୁ 13ଟିରେ ନମ୍ବରରେ ରହିଛି। 90.27% ସହିତ ସବୁଠୁ ଖରାପ ରେଜଲ୍ଟ କରିଛି ପ୍ରୟାଗରାଜ ରିଜିୟନ। ତେବେ 98.93% ସହିତ ଜେଏନ୍ଭି ଶିକ୍ଷାନୁଷ୍ଠାନ ଦେଶରେ ସବୁଠୁ ଭଲ ରେଜଲ୍ଟ କରିଛି। ଏପଟେ ଅପରାହ୍ନ 2ଟାରେ ଦଶମ ଶ୍ରେଣୀର ପରୀକ୍ଷା ଫଳ ଆସିବ। ଛାତ୍ରଛାତ୍ରୀମାନେ ସିବିଏସ୍ଇର ଅଫିସିଆଲ ୱେବସାଇଟ୍ରେ ଏହି ସୂଚନା ପାଇପାରିବେ। ଚଳିତ ବର୍ଷ ସାରା ଦେଶରୁ 21,16,290 ପରୀକ୍ଷାର୍ଥୀ ଦଶମ ଶ୍ରେଣୀର ପରୀକ୍ଷା ଦେଇଛନ୍ତି।
ମୁଁ ଖାଲି ନିଜେ ହିଁ ସେଲ୍ଫ ଷ୍ଟଡି କରିଥିଲି ଆଣ୍ଡ ସେଲ୍ଫ ଷ୍ଟଡିରେ ମୁଁ 10 ଆୱାର୍ସ ଷ୍ଟଡି କରିଥିଲି ଏକ୍ଜାମ୍ସ ପାଇଁ। ମୁଁ ବହୁତ ଗୁଡ଼ା ସାମ୍ପଲ୍ ପେପର୍ ସଲ୍ଭ କଲି, ମକ୍ ଟେଷ୍ଟ, ଆଣ୍ଡ ଟିଚର୍ସ ମାନେ ବହୁତ ହେଲ୍ପ କଲେ, ସ୍ପେଶାଲି ଆମକୁ ମାନେ ଗାଇଡ଼ କଲେ ସବୁଥିରେ।
हाँ, मतलब मैं खुद से और टीचर्स लोग अच्छे से प्रिपेयर करा रहे थे, डाउट क्लासेस करा रहे थे, टेस्ट ले रहे थे और हमने इतने सारे प्रिपरेशंस किए थे। लास्ट 3 मंथ्स हमने पूरा अपना हार्ड वर्क और पूरे डे नाइट एक करके हम पूरा पढ़े।
ନା ନା, କୋଚିଂ ନା, ମୁଁ ସେଲ୍ଫ ଷ୍ଟଡି କରିଥିଲି। ସ୍କୁଲରେ ଯାହା ଆସାଇନମେଣ୍ଟ ମିଳିଥିଲା, ସବୁ ସ୍କୁଲ ଆସାଇନମେଣ୍ଟ ସବୁ କରିକି।
ମୁଁ ଜେଇ ମ୍ୟାନେଜ୍ କରିବା ସହିତ ସିବିଏସ୍ଇ ମ୍ୟାନେଜ୍ କରିବା ପାଇଁ 16-14 ଘଣ୍ଟା ପଢ଼ିବାକୁ ପଡ଼ିଥିଲା ଦିନରେ। ଦୁଇଟାକୁ ମ୍ୟାନେଜ୍ କରିବାର ଏମ୍ ଥିଲା ଏବଂ ଦୁଇଟାକୁ ମ୍ୟାନେଜ୍ କରିବାର ସଫଳତା ଜଣେଇଛି। ସିବିଏସ୍ଇ ଜରୁର ଏକ୍ସପେରିମେଣ୍ଟ ଗୋଟେ କରିଥିଲା ଏଥର ଟର୍ମ ୱାନ୍ର କେସ୍ ନେଇକିନା, ଟର୍ମ ୱାନ୍, ଟର୍ମ ଟୁ ଦୁଇଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ଯେଉଁଟା ପ୍ରଥମ ଥର ପାଇଁ ଆମେ ଛାତ୍ରଛାତ୍ରୀମାନେ ତାକୁ ଫେସ୍ କରିଥିଲୁ। ଆଣ୍ଡ ସବୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ କନଫ୍ୟୁଜନ୍ ଥିଲା କି କ'ଣ ହେବ, କାହାର ପରସେଣ୍ଟେଜ୍ କେତେ ନିଆଯିବ। ଆଣ୍ଡ ନିଶ୍ଚୟ ସମସ୍ତେ ଟିକେ ଡରରେ ଥିଲେ, ବଟ୍ ଏବଂ ରେଜଲ୍ଟ ଦେଖି ସମସ୍ତଙ୍କ ମନରେ ପ୍ରତି ମୁଁ ସିଓର ଅଛି କି ଖୁସି ହେଇଥିବେ। ଆମ ଛାତ୍ର ସାଇର ରୋଲ୍ ଯେମିତି ଅଛି ଆଣ୍ଡ ସାଇର ରେକର୍ଡ଼ ଯେମିତି ରହିଛି 90% ଉପରେ ସମସ୍ତ ରହିବାର, ମୁଁ ଏକ୍ସପେକ୍ଟ କରୁଛି କି ଏଥର ବି ସେଇଟା କଣ୍ଟିନ୍ୟୁ ହେବ ଆଉ ଆମ ଚେୟାରମ୍ୟାନ୍ ସାର୍ଙ୍କ ଲେଗେସି କଣ୍ଟିନ୍ୟୁ ହେବ।
ମୋର ପରସେଣ୍ଟେଜ୍ 97.4 ଆସିଛି। ଆଉ ଟିକେ ବେଶୀ ଏକ୍ସପେକ୍ଟେଡ୍ ଥିଲା, 98 ପାଖାପାଖି, କିନ୍ତୁ ଆସିନି। କିନ୍ତୁ ତାପରେ BA political ସାଇନ୍ସରେ ଗ୍ରାଜୁଏସନ୍ କରିକିନା UPSC ଦେବାର ଅଛି।
ମୋର ପରସେଣ୍ଟେଜ୍ ଆସିଲା 97.8। ଆଉ ଅभी ତକ ଆମକୁ କହିନାହାନ୍ତି କି ଟର୍ମ ୱାନ୍, ଟର୍ମ ଟୁର ୱେଟେଜ୍ କ'ଣ। ଆଉ ଯେବେ ଆମକୁ କହିବେ, ଆମେ କାହିଁକିନା ଟର୍ମ ୱାନ୍ ବହୁତ ଭଲରେ ଯାଇଥିଲା, ତ ଆଉ ଟିକେ ଏକ୍ସପେକ୍ଟ କରିଥିଲି, କିନ୍ତୁ ଏଇ ମାର୍କସ୍ ବି ବହୁତ ରିଜନେବଲ୍।
ମୁଁ ଜେଇ ଆସ୍ପିରାଣ୍ଟ, ତ ଜେଇର ସେକେଣ୍ଡ ଆଟେମ୍ପ୍ଟ ଆଉ ଜେଇ ଆଡ଼ଭାନ୍ସକୁ ଏମ୍ କରୁଛି, ଇଞ୍ଜିନିୟରିଂ ଷ୍ଟ୍ରିମ୍ ପାଇଁ ଆଶା।